ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ନୀଳାଦ୍ରି ଭକ୍ତ ନିବାସରେ ଏ ବୈଠକ ଚାଲିଥିବା ସୂଚନା ରହୁଛି। ଶ୍ରୀଯୁକ୍ତ ମୁର୍ମୁଙ୍କ ସହିତ ସବ୍ କମିଟିର ଅନ୍ୟ 8 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ, ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକଙ୍କ ସମେତ ଉପସ୍ଥିତ ରହିଛନ୍ତି ସଦସ୍ୟ ଗଣେଶ ଦାସ ମହାପାତ୍ର, ମାଧବ ମହାପାତ୍ର ଏବଂ କୃଷ୍ଣ ସାମନ୍ତରାୟ। ତେବେ ସୁରକ୍ଷାକୁ ନେଇ ପ୍ରଶାସନ ଯାହା କରିପାରିବ ଏବଂ ରାଜ୍ୟ ସରକାର ଯାହା କରିପାରିବେ, ତାହା ଉପରେ ଆଲୋଚନା ହେଉଛି। ତାହା ନିଶ୍ଚୟ କରିବେ ବୋଲି କହିଛନ୍ତି ସବ୍ କମିଟି ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ। ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ବସିଛି। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ଏ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି।
ମନ୍ଦିରରେ, ମନ୍ଦିର ପରିସରରେ, ମନ୍ଦିର ଭିତରେ କି ଜିନିଷରେ ଏଜ୍ ପାର୍ ଲ ଯେଉଁ ଆକ୍ଟ ଅଛି, ତା ହିସାବରେ କି ପ୍ରକାର ବନ୍ଦୋବସ୍ତ ଅଛି, ସମସ୍ତେ ଚର୍ଚ୍ଚା କରିବେ। ତାପରେ ସୁରକ୍ଷା ବର୍ତ୍ତମାନ କ'ଣ କ'ଣ ବ୍ୟବସ୍ଥା ଅଛି, ତାପରେ ବ୍ୟବସ୍ଥାରେ କ'ଣ କରାଯାଇପାରିବ, କ'ଣ ଦରକାର ଅଛି, ତାର ଉପରୋକ୍ତ ଏଠି ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଆସୁଛନ୍ତି, ବେଶୀ ଆସୁଛନ୍ତି, ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ ସୁରକ୍ଷାରେ।